ZEE5 app download करें और देखें पूरे एपिसोड बिल्कुल फ्री।
ଏକଥାରେ ମୁଁ ବି ନିଶ୍ଚିତ। ଝିଲି ବିନା ବାବା ସିଦ୍ଧାନନ୍ଦ ତ କେବେ ଏ ଡିସିସନ୍ ନେଇପାରିନଥାନ୍ତା। କିଲ ଝିଲି, ବାବା ସିଦ୍ଧାନନ୍ଦକୁ କି ଟନିକଟା ପେଇଲୁ କିଲ? ହଁ।
ଝିଲି, ଏମିତି ଚମତ୍କାରଟା କେମିତି କଲୁ କିରେ?
ବହୁତ ବଡ଼ କଥା ଜୈନ ବାବୁ, ଗଣପତି ବାବା ନା ସବୁ କିଛି ସମ୍ଭାଳି ନେଲେ। ଆଜି ଅଫିସରେ ଯାହା ସବୁ ହେଲା ନା, ମୋଟରୁ ଠିକ୍ ହେଲାନି। ଟିନା ମ୍ୟାଡ଼ାମ୍ ବାବାଙ୍କୁ ବହୁତ କଥା ଶୁଣେଇଲେ, ଆଉ ସେଇଥିପାଇଁ ସମସ୍ତଙ୍କୁ ବହୁତ ଖରାପ ଲାଗିଲା। କିନ୍ତୁ ଜେଜେମା, ତମେ ଗୋଟେ କଥା ଜାଣିଛ? ସବୁଠୁ ବଡ଼ କଥା ହେଲା ଟିଙ୍ଗା ବାବୁଙ୍କ ମୁଣ୍ଡରେ ଟିକେ ସୁବୁଦ୍ଧି ଆସିଲା, ସେଇଟା ହେଉଛି ବଡ଼ କଥା। Thank you Ganapati ବାବା, thank you.
ଏଇ ତ ସିଦ୍ଧାର୍ଥ ଆସିଗଲା। ଆସ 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 ଆସ, ଭିତରକୁ ଆ। ଆରେ ଆ, ଆମେ ସବୁ ଶୁଣିଛୁ ରେ, କିନ୍ତୁ ତୁ ଆଜି ଯାହା କଲୁ ଏଇଟା ସବୁଦିନ ପାଇଁ ଗୋଟେ ଏକ୍ଜାମ୍ପଲ୍ ହେଇକି ରହିଗଲା। ଆଜିକାଲି ଦିନରେ ଏମିତି ହୁଏନି ରେ। ଆମେ ସମସ୍ତେ ଦେଖିଛୁ ତୁ ବଡ଼ ମାମୁଙ୍କ ମୁହଁରେ ଜବାବ ଦଉ, ତମ ବାପ ପୁଅଙ୍କ ଭିତରେ ସବୁବେଳେ ଏମିତି କିଟିରି ମିଟିରି ଝଗଡ଼ା ଚାଲିଥାଏ। କିନ୍ତୁ ଆମେ ସମସ୍ତେ ଭାବୁଥାଉ ଯେ ତୋର ଏମିତି ବଡ଼ ମାମୁଙ୍କ ମୁହଁରେ ଜବାବ ଦେବାଟା ଆଦୌ ଠିକ୍ ନୁହେଁ। କିନ୍ତୁ ତୁ ଆଜି ଯାହା କରି ଦେଖେଇଲୁ, ମାନେ ଗୋଟେ ବାପ ପ୍ରତି ପୁଅର କର୍ତ୍ତବ୍ୟଟା କ'ଣ, ପରଫେକ୍ଟ। ଅଜା, ତମେ ତ ବୟସରେ ବଡ଼ ଅଛ, ମୋତେ ଗୋଟେ କଥା କୁହ, ଆଜିକାଲି ଦୁନିଆରେ ଏମିତି କେତେ ଲୋକ ଅଛନ୍ତି ଯେ ଅସୁବିଧା ସମୟରେ ନିଜ ଲୋକ ପାଖରେ ଛିଡ଼ା ହେଇପାରନ୍ତି? କହୁନ, କୁହ।
ସିଦ୍ଧୁ, ମୁଁ କେବେ ଭାବିନଥିଲି ତୁ ତ ବାବାଙ୍କୁ ଏତେ ବଡ଼ ବିପଦରୁ ଉଦ୍ଧାର କରିବୁ ବୋଲି। ସିଦ୍ଧୁ, ତୁ ତୋ ବାବାଙ୍କ ଉପରେ ଯେତେ ରାଗିଲେ ବି ମନ ଭିତରେ କିନ୍ତୁ ତୁ ତାଙ୍କୁ ବହୁତ ଭଲ ପାଉ।
ମା ଆଜି ଯଦି ବଡ଼ ଭାଉଜ ବଞ୍ଚିଥାନ୍ତେ ତାହେଲେ ସେ କେତେ ଖୁସି ହେଇଥାନ୍ତେ ନା?
ମା ବଞ୍ଚିନାହାନ୍ତି ବୋଲି ତ ମୋତେ ଏସବୁ କରିବାକୁ ପଡ଼ିଲା ପିଇସୀମା। ଯଦି ମା ଆଜି ବଞ୍ଚିଥାନ୍ତେ ତାହେଲେ ତାଙ୍କ ହଜବେଣ୍ଡକୁ ବଞ୍ଚିବା ପାଇଁ ସେ ସର୍ବସ୍ୱ ଦେଇ ଦେଇଥାନ୍ତେ। ମୁଁ ସାର୍ଙ୍କ ବିଷୟରେ ଯାହା ବି ଭାବେ ନା କାହିଁକି, କିନ୍ତୁ ମୋ ମା ତାଙ୍କ ହଜବେଣ୍ଡକୁ ସବୁବେଳେ ଭଗବାନ ହିଁ ଭାବୁଥିଲେ। କିନ୍ତୁ ଏ କଥା ମାଙ୍କ ହଜବେଣ୍ଡ କେବେ ବି ରିଏଲାଇଜ୍ କରିନାହାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।